ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀର କ'ଣ ରହିଛି ମହତ୍ତ୍ୱ। ସମସ୍ତ ବ୍ରତଠାରୁ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ବୋଲି ପୁରାଣରେ ମାନ୍ୟତା ରହିଛି। କୁହାଯାଏ କି କୌଣସି ବ୍ରତ ନ ରଖି କେହି ବ୍ୟକ୍ତି ଯଦି କେବଳ ଏକାଦଶୀ ବ୍ରତ ପାଳନ କରିଥାଏ, ତାକୁ ବର୍ଷ ସାରା ସମସ୍ତ ବ୍ରତର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। 24 ଏକାଦଶୀ ମଧ୍ୟରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀକୁ ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀ କୁହାଯାଇଥାଏ। ଧାର୍ମିକ ମତାନୁସାରେ ଯେଉଁ ବ୍ୟକ୍ତି ଅଜା ଏକାଦଶୀ ବ୍ରତ ପାଳନ କରି ଭକ୍ତି ଏବଂ ଶ୍ରଦ୍ଧାର ସହ ଭଗବାନ ଶ୍ରୀବିଷ୍ଣୁଙ୍କର ଆରାଧନା କରିଥାଏ, ସେହି ବ୍ୟକ୍ତିକୁ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସନାତନ ପରମ୍ପରାରେ ଅଜା ଏକାଦଶୀକୁ ସର୍ବପାପ ବିନାଶିନୀ ଏକାଦଶୀ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଯେଉଁ ବ୍ୟକ୍ତି ଅଜା ଏକାଦଶୀ ବ୍ରତ ପାଳନ କରିଥାଏ, ତାର ସମସ୍ତ ପାପ ଏବଂ କଷ୍ଟରୁ ତାକୁ ମୁକ୍ତି ମିଳିଥାଏ। ତା ସହିତ ମୃତ୍ୟୁ ପରେ ତାକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ହଜାରେ ବର୍ଷ ତପସ୍ୟା କରିବାରେ ଯେତିକି ପୁଣ୍ୟ ମିଳିଥାଏ, ଭକ୍ତି, ନିଷ୍ଠା ଏବଂ ସମର୍ପଣ ଭାବରେ ଅଜା ଏକାଦଶୀ ବ୍ରତ ପାଳନ କଲେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏକାଦଶୀର ବ୍ରତ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଏହି ଦିନ ଦାନ, ଧର୍ମ, ତର୍ପଣ ବିଧିବିଧାନର ସହ କରି ଶ୍ରୀହରି ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହା ଥିଲା ଅଜା ଏକାଦଶୀର ମହତ୍ତ୍ୱ। ଯଦି ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଇଚ୍ଛା ରଖୁଥାନ୍ତି, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।